अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଡ଼େ ସିଆଣିଆ ତମେ ନା? ଏଇ ଶୁଣ, ତମର ଯୋଉ ଟଙ୍କାର ଗରମଟା ତମ ଘରେ ଯାଉ ଦେଖେଇବ, ଏ ଜଗୁ ଆଗରେ ନୁହଁ, ବୁଝିଲ? ଲକ୍ଷ୍ମୀ କି ସେ ହାର ପସନ୍ଦ ହେଇଛି ମାନେ ଏବେଠୁ ସେ ହାର ହଉଛି ଲକ୍ଷ୍ମୀଙ୍କର। ତମକୁ ଯଦି ନବାକୁ ଏତେ ଇଚ୍ଛା ଅଛି, ଦୋକାନରେ ଆହୁରି ବି ହାର ଅଛି, ଯାଅ ବାଛିକି ନେଇଯିବ।
ନାଇଁ ନାଇଁ, ଏଇଟା ମୁଁ ପସନ୍ଦ କରିନି କି ମୋ ମନ ଇଚ୍ଛାରେ ଏଇଟାକୁ ପିନ୍ଧିନି। ଏଇଟା ହଠାତ୍ ଉପରୁ ମୋ ବେକରେ ପଡ଼ିଗଲା।
ଓ ହ୍ୟାଲୋ, ଏବେ ବୁଝିଲ ତ? ଏ ହାରଟାକୁ ମୋ ଭାଇ କିଣିଛନ୍ତି। ବାଇ ମିଷ୍ଟେକ୍ ଏଇଟା ମୋ ଭାଇ ହାତରୁ ଖସି ପଡିଛି। ପୁରା କଥା ନ ଶୁଣି ଆପଣ ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି।
ଆଚ୍ଛା, ମୁଁ କିଛି ବୁଝିପାରୁନି ଭାବୁଛ ନାଇଁ? ଶୁଣ, ଝିଅମାନଙ୍କୁ ଲାଇନ୍ ମାରିବାର ତମେ ଯୋଉ ଟ୍ରିକ୍ ଆପ୍ଲାଏ କରୁନ କି, ସେଇଟା ଆଉ କାହା ଆଗରେ ଯାଇକି କରିବ, ଏ ଜଗୁ ଆଗରେ ନୁହଁ, ବୁଝିଲ? ଜାଣି ଶୁଣିକି ତାଙ୍କ ବେକରେ ହାରଟା ପକେଇ ଦେଇକି ଏବେ ବାହାନା କରିକି ଚାଲି ଆସିଛ ଏଠି କଥା ହେବା ପାଇଁ।
ହେ ୟୁ, କ'ଣ ଭାବୁଛୁ ନିଜକୁ? କାହାକୁ କ'ଣ କହୁଛ ଜାଣିପାରୁଛ?
ଦେଖ ବାବା, ଆପଣ ଏମିତି ରାଗନ୍ତୁନି, ଭୁଲ ବୁଝାମଣା ହେଇଯାଇଛି, ମୁଁ ତାକୁ ବୁଝେଇ ଦଉଛି। ହଁ, ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା ନିଶା କରିକି ଆସିଛ? ହଁ, ଆରେ କାହା ସାଙ୍ଗେ କଥା ହଉଛ ଜାଣିପାରୁଛ ତ? ତମେ ଯୋଉ ହୋଟେଲରେ କାମ କରୁଛ, ଇଏ ସେ ହୋଟେଲର ମାଲିକ।
ତ କ'ଣ ହେଇଗଲା ସେଠୁ? କ'ଣ ହେଇଗଲା ସେଠୁ? ଏ ଜଗୁ କାହାରି ଖାତିର କରେନି।
ଓହୋ, ପାଟି ଚୁପ୍ କର, ଜମା ପାଟି ଖୋଲିବନି, ଚୁପଚାପ ଠିଆ ହୁଅ। ଦେ ମା ଦେ, ହାରଟା ଦେ। ଆପଣଙ୍କ ହାର। ଦେଖ ବାବା, ଭୁଲ ବୁଝାମଣାରେ ସେ ଯଦି କିଛି କହିଦେଇଛି ତା କଥା ଧରିବନି।
ଠିକ ଅଛି, ଚାଲ।
ହଁ, ହୋଟେଲ ମାଲିକ ଗଲା ସେଠୁ ଆଲୁଅ ହେଇଗଲା। ଏକୁଟିଆ ଆରି ପାଖରେ ଟଙ୍କା ଅଛି, ମୋ ପାଖରେ ଯେମିତି ନାହିଁ। ଆଉ ଶୁଣ ଆଣ୍ଟି, ଲକ୍ଷ୍ମୀ କି ମୁଁ ଚାହିଁଲେ ସେ ଯୋଉ ହାର ଧରିକି ଗଲାନି କି, ତାଠାରୁ ବଡ଼ ଆଉ ଦାମିକିଆ ହାର କିଣି ଦେଇପାରିବି।
ଥାଉ, ଏତେ ଆଉ ଭାଉ ଦେଖାଉନି। ଏଇ ଟିକେ ଆଗରୁ ପରା କହୁଥିଲ ଟଙ୍କା କୋଉଠୁ ଆଣିବି।
ଦେଖ ଆଣ୍ଟି, ଯେତେବେଳେ ଇଜ୍ଜତ ଉପରକୁ କଥା ଆସିଗଲାଣି, ଜଗୁ ଆଗରେ ଟଙ୍କା ଫଙ୍କାର କିଛି ହିସାବ ନାହିଁ। ଏ ଜଗୁ ପାଖରେ ବି ଟଙ୍କାର ଅଭାବ ନାହିଁ। ମ କ'ଣ ଭାବିଛି କି ସେ ନିଜକୁ? ମୁଁ କିଣିକି ଦେବି ଲକ୍ଷ୍ମୀକି। ଲକ୍ଷ୍ମୀଙ୍କର ଯାହା ଇଚ୍ଛା ହବ ମୁଁ ଆଜି କିଣିକି ଦେବି, ତାଠୁ ଦାମିକିଆ ହାର ସେ କିଣିକି ନେବେ। ଆଉ ହଁ, ତମକୁ ବି କହୁଛି, ଏ ଦୋକାନ ଭିତରେ ତମକୁ ଯାହା ଯାହା ପସନ୍ଦ ଆସୁଛି ତମେ କିଣ। ଭାବି ନବ ଯେ ତମକୁ ତମ ଝିଆରୀ ତରଫରୁ ଗିଫ୍ଟ। ଏଇ ଜଗୁ ବିଲ୍ ଦବ।
ହଁ, ତମେ ସତ କହୁଛ?
ସତ କହୁନି ଆଉ କ'ଣ ମଜା କରୁଛି ତମ ସାଙ୍ଗରେ?
ନାଇଁ ନାଇଁ, ମତେ ସବୁ କିଛି ଦରକାର ନାହିଁ।
ଆଲୋ ମା, ଦରକାର ନାହିଁ କଣ କହୁଛୁ? ଏଇଟା ପରା ସୁନା, ଆଳୁ ବାଇଗଣ ନୁହେଁ। ଯାହା ନବାର ଅଛି ଏବେ ନେଇଯା, ହେଲା?
ନିଅନ୍ତୁ, ଏଇଟା ପ୍ୟାକ୍ କରିଦିଅନ୍ତୁ। ମମ୍, ଖାଲି ଏ ନେକଲେସଟା ନେବ ନା ଆଉ କିଛି ନେବାର ଅଛି?
ନାଇଁ ବେଟା, ମୋ ଭାବି ବୋଉ ପାଇଁ ମୋର ଗୋଟେ ହାର ନେବାର ଥିଲା, ଆଉ ମୁଁ ନେଇସାରିଛି, ମୋର ଆଉ କିଛି ନେବା ନାହିଁ। ଆଚ୍ଛା ବେଟା, ତୁ କହିଲୁ ତତେ ହାରଟା ଭଲ ଲାଗିଲା ନା?
Yes mom.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।